ଦେଖିଲ ତ? ଏବେ କୁହ, କିଏ ଜେଲ୍ ଯିବ, ମୁଁ ନା ଜ୍ୟୋତି?
ନା, ଏମିତି କେବେ ବି ହେଇପାରିବନି। ମିଛ ଲେଖା ହେଇଛି ଏସବୁ। ମୋ ବାପା ମୋ ସହିତ ଏମିତି କରିପାରିବେନି। ସେ ଏମିତି କେବେ ବି ଲେଖିବେନି, କେବେ ବି ଲେଖିବେନି ସେ ଏମିତି। ମୁଁ ଜାଣିଛି ମା ଠାକୁରାଣୀ, ଏଇସବୁ ସତ ନୁହେଁ, ଏଇସବୁ ପୁରା ମିଛ। ହେଇପାରିବନି ଏସବୁ ସତ।
ଏଇ କାଳିରେ ତୁ ତ ଭାଗ୍ୟ ଲେଖିବା ପାଇଁ ଚାହୁଁଥିଲୁ ନା? ହେଲେ ତୁ ତ ମୋ ଭାଗ୍ୟ ରେଖାରେ ଗାର ପକେଇଦେଲୁ। ତଥାପି ମୋ ମନରେ ମୁଁ କୋଉଠି ନା କୋଉଠି ତ ଭାବୁଥିଲି କି ମୋ ସାନ ଭଉଣୀ ନିର୍ଦ୍ଦୋଷ। ହେଲେ ନା, ତୁ ବାପାଙ୍କର ବିଶ୍ୱାସ ଭାଙ୍ଗିଛୁ। ତାଙ୍କୁ ତୁ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଇଛୁ ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଗଲେ। ତୁ ଜୀବନ ବାବୁଙ୍କୁ ବି ମୋଠୁ ଦୂରେଇ ନେଇଗଲୁ। ବାପାଙ୍କୁ ତୁ ମୋଠୁ ଛଡ଼େଇ ନେଲୁ, ମୋ ଜୀବନ ବି ଛଡ଼େଇ ନେଲୁ ଜ୍ୟୋତି। ଆଉ ଏସବୁ ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ନାଇଁ ଅପା, ତୁ ଯାହା ସବୁ ଭାବୁଛୁ ସେଇଆ ନୁହଁ।
ତାହେଲେ ଏସବୁ କ'ଣ? ଏ ଚିଠି କ'ଣ ମିଛ? ଆମେ ସମସ୍ତେ ମିଛ କହୁଛୁ, ଏକା ତୁ ସତ କହୁଛୁ।
ମା ଠାକୁରାଣୀ, ମୁଁ ତ କହୁଛି ୟାକୁ ସମସ୍ତଙ୍କଠୁ ଅଲଗା କରିଦିଅନ୍ତୁ, ନହେଲେ କେଜାଣି ଆଉ କେତେ ଜଣଙ୍କ ଜୀବନ ନଷ୍ଟ କରିଦବ ଇଏ।
ମା, ମୁଁ ଆପଣଙ୍କୁ ମନା କରିଥିଲି ନା, ହେଲେ ଆପଣ ମୋ କଥା ଶୁଣିଲେନି। ଏଇ ଅମଙ୍ଗୁଳିଟା ସାଙ୍ଗରେ ମୋ ଜୀବନର ଭାଗ୍ୟ ବାନ୍ଧିଦେଲେ। ଆରେ, ଯୋଉ ଝିଅ ନିଜ ବାପର ହେଲାନି, ସେ ଆମର କ'ଣ ହବ?
କ'ଣ ହେଲା ଜ୍ୟୋତି? ତୁ ତ ମୋତେ ପୁରା କଡା କରି ଫସାଇବା ପାଇଁ ବାହାରିଥିଲୁ, ହେଲେ ଏବେ ତୋ ଉପରେ ପ୍ରଶ୍ନ ଉଠିଲାଣି। ଉତ୍ତର ଦଉନୁ, ଦେ।
ହେଇଯାଇଛି ନା କ'ଣ?
ମା ଠାକୁରାଣୀ, ପ୍ରମାଣ ଥାଉ ଥାଉ ଆପଣମାନେ ସତ ଜାଣିପାରିଲେନି।
ଆରେ ତୋର ଏ ପ୍ରମାଣ ମିଛ।
ମା ଠାକୁରାଣୀ, ମିଛ ଏଇ ଦୁନିଆ, ଅନ୍ୟାୟରେ ଭରା ଏଇ ଦୁନିଆ। ଆଉ ଏଇଭଳି ରାକ୍ଷସମାନଙ୍କର ପାପ ଯେତେବେଳେ ସୀମା ସରହଦ ଟପିଯାଏ, ସେତେବେଳେ ମା ପାର୍ବତୀ କାଳୀ ରୂପ ଧାରଣ କରନ୍ତି। ଏଇଭଳି ରାକ୍ଷସଙ୍କ ବିନାଶ ପାଇଁ। କୁହନ୍ତୁ, କୁହନ୍ତୁ କାହିଁକି ଏମିତି କଲେ? କୁହନ୍ତୁ କାହିଁକି ଏମିତି କଲେ ଆପଣ? କୁହନ୍ତୁ କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ, କହୁନାହାନ୍ତି କାହିଁକି?
ଜୀବନ, ଆରେ ସମ୍ଭାଳେ ତାକୁ।
ଜ୍ୟୋତି, ଜ୍ୟୋତି, ଛାଡ଼ ଦାଦାଙ୍କୁ।
କୁହନ୍ତୁ, ନହେଲେ ଛାଡ଼ିବିନି ମୁଁ ଆପଣଙ୍କୁ, ଜମା ଛାଡ଼ିବିନି ମୁଁ ଆପଣଙ୍କୁ।
ଜ୍ୟୋତି, ଦାଦାଙ୍କୁ ଛାଡ଼, ଦାଦାଙ୍କୁ ଛାଡ଼ କହିଲା।
କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କିଛି କହୁନାହାନ୍ତି କାହିଁକି?
ଜ୍ୟୋତି, ଜ୍ୟୋତି,
ମୋ ବାପା କଣ କ୍ଷତି କରିଥିଲେ ଆପଣଙ୍କର? କୁହନ୍ତୁ,
ଛାଡ଼ ଦାଦାଙ୍କୁ।
କୁହନ୍ତୁ।
ଜୀବନ, ତାକୁ ଭିତରକୁ ନେଇକି ଯା।
ମୋ ସାଙ୍ଗରେ କାହିଁକି ଆପଣ ଏମିତି କରିଲେ?
ଜ୍ୟୋତି,
କୁହନ୍ତୁ, ନହେଲେ ଛାଡ଼ିବିନି।
ଜ୍ୟୋତି, ମୁଁ କହିଲା ହାତ ଛାଡ଼।
କାହିଁକି ମାରିଲେ? କାହିଁକି ମାରିଲେ ମୋ ବାପାଙ୍କୁ?
ଜ୍ୟୋତି, ଛାଡ଼ ହାତ।
କାହିଁକି? କାହିଁକି ମାରିଲେ ମୋ ବାପାଙ୍କୁ?
ଆରେ ପାଗଳି ହେଇଯାଇଛି ନା କ'ଣ ଇଏ? ଆରେ ଛାଡ଼ ତାକୁ, ରଘୁକୁ ଛାଡ଼।
କାହିଁକି କରିଲେ ମୋ ସହିତ ଏମିତି?
ଜ୍ୟୋତି, ଜ୍ୟୋତି, ଦାଦାଙ୍କୁ ଛାଡ଼।
କାହିଁକି ମାରିଲେ ମୋ ବାପାଙ୍କୁ?
ଜ୍ୟୋତି, ଏସବୁ କଣ ହଉଛି ଜ୍ୟୋତି?
କାହିଁକି? କାହିଁକି?
ହାତ ଛାଡ଼।
କାହିଁକି କରିଲେ ଏମିତି?
ଆରେ ମୁଣ୍ଡ ଖରାପ ହେଇଯାଇଛି ତମ ସମସ୍ତଙ୍କର। ଏ ଜୀବନ, ତାକୁ ଭିତରକୁ ନେଇକି ଯା।
ନାଇଁ, ମୁଁ ନ୍ୟାୟ ନ ପାଇବା ଯାଏ ୟାଙ୍କୁ କୁଆଡ଼େ ବି ଛାଡ଼ିବିନି, ଛାଡ଼ିବିନି ମୁଁ ୟାଙ୍କୁ। ଆଉ ମୁଁ ବି ଏଇଠୁ କୁଆଡ଼େ ଯିବିନି। କୁହନ୍ତୁ କାହିଁକି ମାରିଲେ ମୋ ବାପାଙ୍କୁ?
କଥା ସରିଯାଇଛି ଜ୍ୟୋତି। ଶଙ୍କର ତା ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛି, ଆଉ ସେଇଟା ପୁଣି ତୋ ପାଇଁ। ମୋ ରଘୁ ନିର୍ଦ୍ଦୋଷ, ଆଉ ଏଇଟା ହିଁ ମୋର ବିଚାର।
ନାଇଁ ନାଇଁ, ଆପଣଙ୍କର ଏଇ ବିଚାର ଭୁଲ, ସବୁ କିଛି ମିଛ, ମିଛ ଏସବୁ।
ଆରେ ଏ ଝିଅ, ମୋ ସ୍ୱାମୀକୁ ଛାଡ଼, ତୁ କଣ ପାଗଳ ହେଇଯାଇଛୁ? ଛାଡ଼ ତାକୁ।
କୁହନ୍ତୁ କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କାହିଁକି ମାରିଲେ ତାଙ୍କୁ?
ଜୀବନ,
ଜ୍ୟୋତି,
କଣ କ୍ଷତି କରିଥିଲେ ମୋ ବାପା ଆପଣଙ୍କର? କୁହନ୍ତୁ କାହିଁକି ମାରିଲେ ମୋ ବାପାଙ୍କୁ?
ଚାଲ, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ।
କାହିଁକି? କାହିଁକି ମାରିଲେ? ମତେ ନ୍ୟାୟ ନ ମିଳିବା ଯାଏ ମୁଁ ଛାଡ଼ିବିନି ଆପଣଙ୍କୁ। ମୋ ବାପା ତାଙ୍କର କି କ୍ଷତି କରିଥିଲେ? କଣ ମିଳିଲା ତାଙ୍କୁ ଏସବୁ କରିକି? ଛାଡ଼ନ୍ତୁ ମତେ, ଛାଡ଼ିବିନି ଆପଣଙ୍କୁ, ଛାଡ଼ିବିନି ମୁଁ। ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ ମତେ, ଯିବାକୁ ଦିଅନ୍ତୁ, ମୁଁ ମାରିଦେବି ତାଙ୍କୁ ଆଜି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ। କାହିଁକି ନେଇ ଆସିଲେ ମତେ ସେଇଠୁ? କାହିଁକି ଅଟକେଇଲେ ମତେ? କୁହନ୍ତୁ
ଦରକାର ଥିଲା ସେଇଥିପାଇଁ।
କାହିଁକି? ଯେତେବେଳେ ଆପଣଙ୍କ ମା ବାପାଙ୍କ କଥା ଉଠେ ସେତେବେଳେ ରକ୍ତ ଗରମ ହୁଏ ନା ଆପଣଙ୍କର? ଆଉ ସିଏ ମୋ ବାପାଙ୍କୁ ଛାଡ଼ିବିନି, ମୁଁ ତାଙ୍କୁ ଛାଡ଼ିବିନି।
ଜ୍ୟୋତି,
ଛାଡ଼ନ୍ତୁ ମତେ, ମୁଁ କହିଲି ନା ଛାଡ଼ନ୍ତୁ ମତେ।
ବସ୍ ବସ୍ ଜ୍ୟୋତି।
ମୁଁ ଆଉ କିଛି ବି ଶୁଣିବିନି, ବହୁତ ହେଇଗଲା। ଏକଦମ ଚୁପ୍ ହେଇକି ଏଠି ଠିଆ ହୁଅ, କୁଆଡ଼େ ବି ଯିବନି। ମୁଣ୍ଡ ଥଣ୍ଡା ହେଇଗଲା?
ମୋ ନାଁରେ ମିଛ ଆରୋପ ଲଗାଯାଉଛି ସାନ ବାବୁ, ଆଉ ମୁଁ କାହିଁକି ତାଙ୍କୁ ଛାଡ଼ିବି? ମୋ ବାପାଙ୍କ ସିଏ ମୋ ପାଇଁ, ମୋ ବାପା ହିଁ ସବୁ କିଛି। ସେ ମତେ ଚାଲିବା ଶିଖେଇଛନ୍ତି, କଥା କହିବା ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ସ୍ୱପ୍ନ ଦେଖିବା ଶିଖେଇଛନ୍ତି ଆଉ ବଞ୍ଚିବା ଶିଖେଇଛନ୍ତି। ଆଉ ମୋ ବାପା ଏବେ କୋମାରେ ଅଛନ୍ତି। ମୁଁ କଣ ଏତେ ସହଜରେ ମୋ ବାପାଙ୍କୁ ଭୁଲିଯିବି? ମୁଁ ତାଙ୍କୁ ନ୍ୟାୟ ଦେବି ସାନ ବାବୁ, ମୁଁ ତାଙ୍କୁ ନ୍ୟାୟ ଦେବି।
ମୁଁ ଶଙ୍କର, ମୁଁ ପୁରା ଧୀର ଚିତ୍ତ ଧୀର ମସ୍ତିଷ୍କରେ ଘୋଷଣା କରି କହୁଛି, ମୋ ସାନ ଝିଅ ଜ୍ୟୋତି ପୁରା ସଭାରେ ଓଢ଼ଣୀ ଖୋଲିବା ପାଇଁ ରାଜି ହେଇ ମୋ ମୁଣ୍ଡକୁ ତଳକୁ କରିଦେଇଥିଲା। ମୁଁ ନିଜେ ମୋ ଜୀବନ ଶେଷ କରିବା ପାଇଁ ନିଷ୍ପତ୍ତି ନେଲି।
ଏଇ ତମ ଆଖିର ଲୁହ ହିଁ ତମର ଅସ୍ତ୍ର, ଆଉ ୟାରି ପାଇଁ ତମେ ଏତେ ଦୂରକୁ ଆସିପାରିଛ।
ସାନ ବାବୁ, ଆପଣ ମତେ ଭୁଲ ବୁଝୁଛନ୍ତି।
କାହିଁକି ନା ତମେ ନିଜେ ହିଁ ଭୁଲ, ଆଉ ତମର ସେ ଭୁଲର ଦଣ୍ଡ ସମସ୍ତଙ୍କୁ ମିଳୁଛି, ଆଉ ସମସ୍ତେ ଶାସ୍ତି ବି ପାଉଛନ୍ତି। ତମ ବାପା, ତମ ଭଉଣୀ, ଅନ୍ୟ ସମସ୍ତେ। ସେଇଥିପାଇଁ ତମକୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଏବେ ଏସବୁ ବନ୍ଦ କରିଦିଅ। ଆଉ ତମର ଏ ଭୁଲ ଯଦି ମୋ ପରିବାରର କିଛି ବି କ୍ଷତି କରିବ ନା, ତାହେଲେ ମୁଁ ତମକୁ କ୍ଷମା କରିବିନି।
ଆପଣଙ୍କ ପରିବାରକୁ ମୁଁ କିଛି ବି କହିବିନି, ତା ମାନେ ଆପଣଙ୍କ କଥା ମତେ ସାରା ଜୀବନ ଶୁଣିବାକୁ ପଡ଼ିବ, ଏୟା ନା? ହେଲେ ତା ମାନେ ଏହା ନୁହେଁ ଆପଣ ସବୁ ଦୋଷ ମୋ ଉପରେ ଦେଇଦେବେ। ସାନ ବାବୁ, କଷ୍ଟ ତ ମତେ ବି ହଉଛି। ମୁଁ ମୋର ପୁରା ପରିବାରକୁ ହରେଇ ସାରିଛି, ସମସ୍ତେ ମୋଠୁ ଦୂରକୁ ଚାଲି ଯାଇଛନ୍ତି, ଦୂରେଇ ଯାଇଛନ୍ତି ସମସ୍ତେ।
ବହୁତ ଭଲ ଅଭିନୟ କରୁଛ ତମେ।
ବାह, ବଢିଆ କଥା। ଆପଣଙ୍କ ଦୃଷ୍ଟିରେ ବଡ଼ ଲୋକଙ୍କ କଷ୍ଟ ହଉଛି କଷ୍ଟ, ଆଉ ଗରିବଙ୍କ କଷ୍ଟ ହଉଛି ଅଭିନୟ, ନାଟକ।
ହଁ, ନାଟକ। କାହିଁକି ନା ମୁଁ ମୋ ଦୁଃଖ କଷ୍ଟ ଗାଁ ଲୋକଙ୍କ ଆଗରେ ଯାଇକି କହେନି କି କାହା ଆଗରେ ତମ ଭଳିଆ କାନ୍ଦେନି।
ହଁ, ଆପଣ ତ ଲୁଚେଇକି ରଖନ୍ତି, କାହିଁକି ନା କହିଦେଲେ ସମାଜ ଆଗରେ ଆପଣଙ୍କ ନାକ କଟିଯିବ, ବଦନାମ ହେଇଯିବେ ଆପଣ, ଏଇଥିପାଇଁ ନା? ହେଲେ ଆମେ ଗରିବମାନେ ଆମ ଦୁଃଖ କଷ୍ଟକୁ ନିଜର କରି ତାରି ଭିତରୁ ଶକ୍ତି ସଂଗ୍ରହ କରୁ। ଆମେ ଆଖିରେ ଲୁହ ଆଉ ଓଠରେ ହସ ଫୁଟେଇ ସବୁ କିଛି ସହିଯାଉ। କାହିଁକି ଜାଣିଛନ୍ତି? କାହିଁକି ନା ଆମ ଘରେ ଲୋକ ଥାନ୍ତି 4 ଜଣ, ଆଉ ରୁଟି ଥାଏ ମାତ୍ର 2ଟା। ଘରେ 2ଟା ଝିଅ, ହେଲେ ପଢିବା ପାଇଁ ମାସିକିଆ ଖର୍ଚ୍ଚ କେବଳ ଜଣଙ୍କ ପାଇଁ ଥାଏ।
ମା କୋଉ ବି ବାହାଘରକୁ ଯାଆନ୍ତିନି, କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କ ପାଖରେ ଯୋଉ ଶାଢ଼ୀ ଥିଲା ସେଇଟା ଚିରି ଯାଇଥିଲା, ଆଉ ଗୋଟେ ଶାଢ଼ୀ କିଣିବାକୁ ବି ଘରେ ସମ୍ବଳ ନଥିଲା। ଆପଣ ଯେତେବେଳେ ଆପଣଙ୍କ କଷ୍ଟ ନିଜ ହୃଦୟରେ ଅନୁଭବ କରିବେ ନା, ସେତେବେଳେ ଯାଇ ମୋ କଷ୍ଟ ବୁଝିପାରିବେ ସାନ ବାବୁ।
ମୋତେ କ୍ଷମା ମାଗିବା ବଦଳରେ ତମେ ଏଠି ବଡ଼ ବଡ଼ ଭାଷଣ ଦେଉଛ। ଆଉ ଯେବେଠୁ ମୋର ତମ ସହିତ ବାହାଘର ହେଇଯାଇଛି ନା, ସେବେଠୁ ମୋର ଖରାପ ସମୟ ଚାଲିଛି।
ସାନ ବାବୁ, ଯୋଉ ଦୁଃଖ ମୁଁ ପାଉଛି ସେଇ ଦୁଃଖ କେବଳ ଏକା ମୁଁ ଭୋଗୁଛି। ଆପଣଙ୍କ ପାଖେ ତ ଆପଣଙ୍କର ପୁରା ପରିବାର ଅଛି, ମୋ ପାଖରେ ଆଉ କିଏ ଅଛି? ମୋ ବାପା ନା ମତେ ସବୁବେଳେ କହୁଥିଲେ, ଯାହାର କେହି ବି ନାହାନ୍ତି ତାର ସ୍ୱୟଂ ମହାଦେବ ଅଛନ୍ତି, ଆଉ ମୁଁ ତାଙ୍କରି ସାହାଯ୍ୟରେ ମୋ ଲକ୍ଷ୍ୟ ହାସଲ କରିବି। ଆପଣଙ୍କର ପୁରା ପରିବାର ମତେ ଘୃଣା କରୁଛନ୍ତି ନା, ଏବେ ମୁଁ ତାଙ୍କୁ ଆଦର୍ଶ ବୋହୂ ହେଇ ଦେଖେଇବି ଆଉ ମୋ ବାପାଙ୍କୁ ବି ନ୍ୟାୟ ଦେବି।
ଓଦା ହେଇଯାଇଛ ତମେ, ତମ ଦେହ ଖରାପ ହବ। ମୁଁ ଟାୱେଲ ଆଣିକି ଦେଉଛି, ନିଅ, ଯାଅ ଭିତରକୁ ଯାଅ।
ତମେ କ'ଣ ସତରେ ଭାବୁଛ ତମ ସାନ ଭଉଣୀ?
ସିଏ ମୋ ଭଉଣୀ ନୁହଁ।
ଦେଖ ମାନସୀ, ସବୁ ଜିନିଷରେ ଦିଟା ଦିଗ ଅଛି। ମୁଁ ପୁରା ସତ ଜାଣିନି, କିନ୍ତୁ ଲୋକଙ୍କ କଥା ଶୁଣି ତାଙ୍କ କଥାକୁ ବିଶ୍ୱାସ କରି ତାଙ୍କ ହିସାବରେ ଭାବିବାଟା ଠିକ୍ ନୁହଁ।
ତମେ ତାହେଲେ କ'ଣ କହୁଛ, ବାପାଙ୍କର ସେ ଚିଠି ମିଛ?
ହଁ, ହେଇପାରେ। ନହେଲେ ତମେ ଚିନ୍ତା କର, ଯେତେବେଳେ ଘରେ ଝଗଡ଼ା ଚାଲିଥିଲା ଆଉ ଜେଜେମା ବିଚାର କରିବା ପାଇଁ ବସିଥିଲେ, ଠିକ୍ ସେତିକିବେଳେ ଅନ୍ଧାରରେ ଆସିକି କିଏ ଚିଠି ରଖିଦେଇ ଚାଲିଗଲା। ତମକୁ ଏ କଥାଟା ଅଜବ ଲାଗୁନି?
ମତେ ତ ଲାଗୁଛି ନାଟକ କରି କରି ତମ ମୁଣ୍ଡରେ ନୂଆ ନୂଆ ଗପ ତିଆରି ହବା ଆରମ୍ଭ ହେଇଯାଇଛି। ଆରେ ସେ ଚିଠିରେ ବାପାଙ୍କର ହସ୍ତାକ୍ଷର ଥିଲା, ଆଉ ପ୍ରମାଣ କ'ଣ ଦରକାର?
ମୋର କିନ୍ତୁ କିଛି ବି ପ୍ରମାଣ ଦରକାର ନାହିଁ। ହେଲେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୋତେ ଭାଉଜ ଦୋଷୀ ବୋଲି ଲାଗୁନାହାନ୍ତି।
ବଡ଼ ବୋକା ତମେ। ଏତେ ବର୍ଷ ହେଲା ମୁଁ ଜ୍ୟୋତି ସହିତ ରହୁଥିଲି, ମୁଁ ତାକୁ ଚିହ୍ନି ପାରିଲିନି, ତମେ କେମିତି ଚିହ୍ନିବ?
ମୁଁ ଆକ୍ଟର, ଆଖି ଦେଖିକି ସତ ଜାଣିପାରେ।
ଆଜି ଯାଏଁ ତମେ ଜୀବନରେ କିଛି ହରେଇନ ତ, ସେଥିପାଇଁ ତମେ ଏମିତି କହୁଛ।
ସେ କଥା ନୁହଁ ମାନସୀ।
ଛାଡ଼ ନା ପବନ ବାବୁ, ତମଠୁ ଯେତେବେଳେ ତମ ଭଲ ପାଇବାକୁ କି ଛଡ଼େଇ ନବ ନା, ସେତେବେଳେ ତମେ ବୁଝିବ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭକାମନା।
ଭାଉଜ, ତମକୁ ବି।
ଏ, ଚୁପ୍ କର।
ଶଙ୍କର ଠିକ କଥା କହିଥିଲା। ସତରେ ତୋ ହାତରେ କିମିଆ ଅଛି ରେ ମାନସୀ। ବାহ ବାହ, ବହୁତ ବଢ଼ିଆ ତିଆରି କରିଛୁ।
ହେଲେ ମା ଠାକୁରାଣୀ, ମୁଁ
ନାଇଁ ମା, ଏ ପରଟା ଜ୍ୟୋତି ବନେଇଛି, ମାନସୀ ନୁହେଁ। ସକାଳୁ ସକାଳୁ ଜ୍ୟୋତି ରୋଷେଇ ଘରକୁ ଯାଇ ମୋ ଭିଡ଼ିଓ ଦେଖିକି ଏସବୁ ବନେଇଛି।
ଆକ୍ଚୁଆଲି କଥା କ'ଣ କି, ମୁଁ ଯାହା ବି ନୂଆ ଜିନିଷ ଦେଖେ ନା, ସବୁ ସାଙ୍ଗେ ସାଙ୍ଗେ ଶିଖିଯାଏ। ସେମିତି ସବୁ କାମ ବି ଶୀଘ୍ର ଶିଖିଯିବି।